ଦେଖୁଛନ୍ତି ତ କେତେ ଫ୍ରେଶ୍ ଚୁଙ୍ଗୁଡ଼ି ମାଛ ସହିତ କେତେ ଫ୍ରେଶ୍ କଙ୍କଡ଼ା। ତ ଆଜିକା ବ୍ଲଗ୍ଟା ବହୁତ ହି ଛୋଟ ହେବ, ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖିକି ଯିବେ। ହାଇ ସାଙ୍ଗମାନେ, ଆଜି ସକାଳୁ ମୁଁ ଉଠିକି ବ୍ରସ୍ ଧରିକି ଯେତେବେଳେ ବ୍ରସ୍ କରୁଥିଲି, ଟିକେ ଟାଇମ୍ ବ୍ରସ୍ କରିଛି, ମା ଏପଟେ ଡାକିଲେ କି ଛୁଆ ମାଛ ଧରିକି ଆଣିଛି, ଦେଖିବୁ ଚାଲି ଆସ। ମୁଁ ଯାଇକି ଦେଖିଲା ବେଳକୁ ମା ପୁରା ଫ୍ରେଶ୍ ଫ୍ରେଶ୍ ଚୁଙ୍ଗୁଡ଼ି ମାଛ ସବୁ ଧରିକି ନେଇ ଆସିଛନ୍ତି। ଆଉ ଏଗୁଡ଼ା ସବୁ ମା ହିଁ ଧରିଛନ୍ତି। ଆଉ ତା ସହିତ ମା କଙ୍କଡ଼ା ବି ଧରିକି ନେଇ ଆସିଛନ୍ତି। ତାଙ୍କ ହାତରେ ସେ କଙ୍କଡ଼ା ଧରିଛନ୍ତି, ମାନେ ତାଙ୍କ ସାହସକୁ ମାନିବା ପାଇଁ ପଡ଼ିବ। ଆପଣମାନେ କେବେ ନିଜେ ହାତରେ କଙ୍କଡ଼ା ଧରିଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇ ମାଛ ଗୁଡ଼ାକ ମା ଆମର ନଈରେ ଧରିଛନ୍ତି। ଆଉ ଏଇ ଚୁଙ୍ଗୁଡ଼ିକୁ ଆମର ଟଣି ଚୁଙ୍ଗୁଡ଼ି କୁହନ୍ତି, ଆପଣମାନଙ୍କର କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। ଆଉ କାହା କାହାକୁ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ ନଈ ମାଛ, କମେଣ୍ଟରେ ସେଇଟା ବି ନିହାତି ଜଣେଇକି ଯିବେ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ମୋ ମାଆଙ୍କର ସାହସ କେତେ। ତ ମୋ ମାଆଙ୍କ ସାହସ ପାଇଁ ଆଉ ମୋ ମାଆଙ୍କୁ ଆଉ ମୋତେ ଯଦି ଆପଣମାନେ ଭଲ ପାଉଥିବେ ଆଉ ନିଜର ବୋଲି ଭାବୁଥିବେ, ତାହେଲେ ଫଲୋ କିଏ ନିଶ୍ଚୟ କରିକି ଯିବେ। ଆଉ ହଁ, ଫଲୋ କଲେ ଆପଣମାନେ ଆମ ଭିଡ଼ିଓକୁ ସବୁବେଳେ ଦେଖିପାରିବେ। ଆଜି ପାଇଁ ଏତିକି ଥିଲା। ଫଲୋ କରିକି ଯିବେ, ତା ସହିତ ଲାଇକ୍ ବି କରିବେ। ରହିଲି, ଟାଟା।